ପ୍ରଭୁଙ୍କର ଗୌରବ ହଉ। ଆଜି ପରମେଶ୍ୱର ଆପଣଙ୍କୁ ଆଉ ମୋତେ ମଧ୍ୟ ଆହ୍ୱାନ କରିଛନ୍ତି, କିଛି ନା କିଛି ଦାୟିତ୍ୱ ଦେଇଛନ୍ତି, କିଛି କାର୍ଯ୍ୟ ଆମମାନଙ୍କ ହସ୍ତରେ ସମର୍ପଣ କରିଛନ୍ତି। ଆମେ ସେ କାର୍ଯ୍ୟକୁ ଧ୍ୟାନ ଦେଉ। ସେ କାର୍ଯ୍ୟ ବଦଳରେ ଅନ୍ୟାନ୍ୟ ଚର୍ଚ୍ଚା ବିତର୍କ ଏସବୁ ବିଷୟ କରି କାହିଁକି ଆମେ ସମୟକୁ ନଷ୍ଟ କରୁ? ସେଇଦିନ ସେଇ ସନବଲଟ ମଧ୍ୟ ଚାହିଁଥିଲା କି ସେଇ ଉତ୍ତମ କାର୍ଯ୍ୟ, ସେ ମହାନ କାର୍ଯ୍ୟ ବନ୍ଦ ହଉ। ଏଥିପାଇଁ ସେ ଭିନ୍ନ ଭିନ୍ନ ମାଧ୍ୟମରେ ସେଇଟା ଚେଷ୍ଟା କରିଥିଲା ବନ୍ଦ କରିବା ପାଇଁ। କିନ୍ତୁ ନିହିମିୟ ବୁଝିପାରିଲେ, ଏଇଟା ପରମେଶ୍ୱରଙ୍କ ଠାରୁ ନୁହେଁ, ଏ ବ୍ୟକ୍ତି ପରମେଶ୍ୱରଙ୍କ ଠାରୁ ନୁହେଁ, ଏଇଟା ପରମେଶ୍ୱରଙ୍କର କାର୍ଯ୍ୟକୁ ବନ୍ଦ କରିବାର ଏକ ଉପାୟ, ଏକ ମାଧ୍ୟମ ଅଟେ। ସେ କଥା ବୁଝିଗଲା। ଏଥିପାଇଁ ସେ ତାର ଦୃଷ୍ଟି, ତାର ଲକ୍ଷ୍ୟ କେବଳ ସେ ମହାନ କାର୍ଯ୍ୟ ଆଡ଼କୁ ଧ୍ୟାନ କଲା ଆଉ ସେଥିରେ ସେ ସଫଳତା ପାଇଲା ଆଉ ପ୍ରଭୁଙ୍କର ମହିମା ହେଲା। ଆଜି ମୁଁ ଆପଣ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି, ଦୟାକରି ତର୍କ ବିତର୍କ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଯେଉଁ ଦାୟିତ୍ୱ ପ୍ରଭୁ ଦେଇଛନ୍ତି, ସେ କାର୍ଯ୍ୟ କରନ୍ତୁ। ଏଇଟାକୁ ହିଁ କୁହାଯିବ ସର୍ପ ପରି ଚତୁର ହେବା। ଅର୍ଥାତ୍ କାର୍ଯ୍ୟ, ପ୍ରଭୁଙ୍କର କାର୍ଯ୍ୟ କେବେ ବି ନଷ୍ଟ ନ ହଉ, ପ୍ରଭୁଙ୍କର କାର୍ଯ୍ୟ କରିବାରେ କେବେ ବି ବନ୍ଦ ନ ହଉ। ଆପଣ ଜାଣିଛନ୍ତି ସମସ୍ତ ସମସ୍ୟା ଆସିବାର କାରଣ କ'ଣ? ଏଇ ସମସ୍ୟା ସବୁ ପରମେଶ୍ୱରଙ୍କର ଅନୁମତିରେ ହେଉଛି। ଆଉ ଏ କାର୍ଯ୍ୟ, ଏଇ ସମସ୍ୟା ସୃଷ୍ଟି ହେବାର ଏକମାତ୍ର କାରଣ ବା ରହସ୍ୟ କି ପ୍ରଭୁ ଆପଣଙ୍କୁ ଆଉ ମତେ ଆହୁରି ନିକଟତରରେ ଚାହୁଁଛନ୍ତି। ଆମେ ତାକି ପରମେଶ୍ୱରଙ୍କର ଆହୁରି ନିକଟବର୍ତ୍ତୀ ହଉ, ଆହୁରି ପରମେଶ୍ୱରଙ୍କର ଶରଣାଗତ ହଉ, ଆହୁରି ପ୍ରଭୁଙ୍କ ଠାରେ ଭରସା ରଖୁ, ଆହୁରି ପ୍ରଭୁଙ୍କୁ ବିଶ୍ୱାସ କରୁ, ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟରେ ବଢୁ, ଆଉ ପ୍ରଭୁଙ୍କର ସାକ୍ଷୀ ହଉ। ଏଇଟା ପ୍ରଭୁ ଚାହାନ୍ତି। ଏଥିପାଇଁ ଏ ପ୍ରକାର ସମସ୍ୟାକୁ, ଏ ପ୍ରକାର ପରିସ୍ଥିତିକୁ ଆମମାନଙ୍କର ସମ୍ମୁଖରେ, ଆମମାନଙ୍କର ଚତୁଃପାର୍ଶ୍ୱରେ ସେ ସୃଷ୍ଟି କରୁଛନ୍ତି। ମୋର ପ୍ରିୟମାନେ, ଆମେ ବୁଝୁ, ନିହିମିୟ ଯେ ପ୍ରକାର ବୁଝିପାରିଲେ, ସେ ପ୍ରକାର ଆମେ ବୁଝୁ ଆଉ ସର୍ପ ପରି ଚତୁର ହଉ ଆଉ ନିଜର କାର୍ଯ୍ୟ, ନିଜର ଦାୟିତ୍ୱ ଯାହା ପ୍ରଭୁଙ୍କ ଠାରୁ ମିଳିଅଛି, ସେ କାର୍ଯ୍ୟକୁ ସମାପନ କରୁ ଆଉ ପ୍ରଭୁଙ୍କର ମହିମା କରୁ। ପ୍ରଭୁ ଆମ ସମସ୍ତଙ୍କୁ ସେଇ କାର୍ଯ୍ୟ ପ୍ରତି ଦୃଷ୍ଟିପାତ କରିବା ପାଇଁ, ମହାନ କାର୍ଯ୍ୟକୁ ସଫଳ କରିବା ପାଇଁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.